ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ମା ଗଜଲକ୍ଷ୍ମୀ ପୂଜା ମହାଡମ୍ବରରେ ପାଳିତ। ପ୍ରତିବର୍ଷ ଭଳି ରାଇରଙ୍ଗପୁର ସହରରେ ମହାଆଡ଼ମ୍ବରରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ବିଶେଷ କରି କୁଚେଇବୁଢ଼ୀ ମା ଲକ୍ଷ୍ମୀ ପୂଜା କମିଟି, କ୍ରାନ୍ତିନଗର ମା ଲକ୍ଷ୍ମୀ ପୂଜା କମିଟି ଓ ମହୁଲଡିହା ମା ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ମା ଗଜଲକ୍ଷ୍ମୀ ପୂଜା ଅତି ଆକର୍ଷଣୀୟ ହୋଇଥିଲା। ଗତ 28 ତାରିଖ ଦିନ କୁମାର ପୂର୍ଣ୍ଣିମା ଦିନ ସକାଳ 7ଟା 30 ମିନିଟ୍ରେ ଘଟ ତୋଳନ, 9ଟା 30 ମିନିଟ୍ରେ ସୂର୍ଯ୍ୟ ପୂଜା, 11ଟାରେ ପୂଜାରମ୍ଭ, ଅଗ୍ନି ସ୍ଥାପନ, ମଣ୍ଡଳ ପୂଜନ, ମାଙ୍କର ଉପଚାର ପୂଜା ଏବଂ ରାଜରାଜେଶ୍ୱରୀ ବେଶରେ ଦର୍ଶନ। 29 ତାରିଖ ମଧ୍ୟ ମାଙ୍କର ପୂର୍ବବତ୍ ପୂଜା ସମାପନ। 30 ତାରିଖ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଓ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଓ ପୂର୍ଣ୍ଣାହୁତି କାର୍ଯ୍ୟ ହୋଇଥିଲା। କୁଚେଇ ବୁଢ଼ୀ ମା ଲକ୍ଷ୍ମୀ ପୂଜା କମିଟିର ମନ୍ଦିର ପୂଜକ ଶ୍ରୀନିବାସ ପତି, ପୂର୍ବତନ ସଭାପତି ଜୟରାମ ଦାସ, କର୍ତ୍ତାକର୍ତ୍ତି ସଞ୍ଜୟ ସାହୁ, ରୀତାଞ୍ଜଳି ସାହୁ ତଥା କମିଟିର ଅନ୍ୟାନ୍ୟ ସଦସ୍ୟଗଣଙ୍କ ବିଶେଷ ସହଯୋଗ, କ୍ରାନ୍ତିନଗରସ୍ଥ ମା ଲକ୍ଷ୍ମୀ ପୂଜା କମିଟିରେ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ସହିତ କମିଟିର ସଦସ୍ୟଗଣ ସାହାଯ୍ୟ ତଥା ମହୁଲଡିହା ମା ଲକ୍ଷ୍ମୀ ପୂଜା କମିଟିରେ ପୂଜକ ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କ ସହ କମିଟିର ସଦସ୍ୟବୃନ୍ଦ ପୂଜା କର୍ମକାଣ୍ଡରେ ବିଶେଷ ସହଯୋଗ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ମହୁଲଡିହା କମିଟି ତରଫରୁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ପରିବେଷଣ କରାଯାଇଥିଲା। ଏହା ସହ ରାଇରଙ୍ଗପୁର ସହରର ଅନ୍ୟାନ୍ୟ ସ୍ଥାନରେ ବେଶ ଉତ୍ସାହ ସହକାରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ହେତୁ ଭକ୍ତମାନଙ୍କର ଭିଡ଼ ମା ଲକ୍ଷ୍ମୀଙ୍କର ପୂଜା ମଣ୍ଡପରେ ପ୍ରବଳ ମାତ୍ରାରେ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭଲ ଭାବରେ ଚାଲୁଅଛି। ସମସ୍ତଙ୍କ ସହଯୋଗରେ ଏ ପୂଜାଟା ବହୁତ ଭଲ ଭାବରେ ଚାଲୁଅଛି। ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର କରୁଣାରେ, ମା ଲକ୍ଷ୍ମୀଙ୍କ କରୁଣାରେ ସବୁ ଠିକଠାକ ଭାବରେ ଚାଲିଅଛି। ଆସନ୍ତା ବର୍ଷ ବି ଏମିତି ପୂଜା ହେବ, ଆଗକୁ ବି ସମସ୍ତଙ୍କ ସହଯୋଗରେ ଏମିତି ପୂଜା ଚାଲୁଥିବ।
ପୂଜା ହେଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମ ସୋସାଇଟିରେ ଗୋଟେ ଏମିତି ପ୍ରୋଗ୍ରାମ ଆରେଞ୍ଜ ହେଉଥିବାରୁ ଆମେ ବହୁତ ଖୁସି।
ଆମର ଷଷ୍ଠ ମହାଲକ୍ଷ୍ମୀ ପୂଜା କାନ୍ତିନଗର ସୋସାଇଟିରେ ଏବର୍ଷ ଅନୁଷ୍ଠିତ ହୋଇଯାଇଅଛି। ଆଜି ବିସର୍ଜନର ଦିନ। ଖୁବ୍ ଭଲ ଆଡ଼ମ୍ବରରେ ଦିବସ ଏଇ ପୂଜାଟି ଆମେ ପାଳନ କରିଛେ। ସମସ୍ତଙ୍କ ବିଷୟରେ ସମସ୍ତଙ୍କ ମନରେ ଖୁସି ଭରିଯାଇଛି। ଆଉ କିଛି ମୁଁ ବିଶେଷ କହୁନାହିଁ। ଜୟ ମା ଲକ୍ଷ୍ମୀ।
ମା ଗଜଲକ୍ଷ୍ମୀ, ମା ଅନ୍ନଦାତ୍ରୀ ସମସ୍ତଙ୍କୁ ସଦାସର୍ବଦା କୃପା ଦୃଷ୍ଟିରେ ଅବଲୋକନ କରନ୍ତୁ ଏବଂ ଜଗତର ମଙ୍ଗଳ ହେଉ। ବିଶ୍ୱବାସୀ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ମହାମାରୀ, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ମାନେ ଉପଦ୍ରବ୍ୟ, ଭୌତିକ ଉପଦ୍ରବ୍ୟ ସବୁ ଜାଗରିତ ହେଉଛି, ତାହା ସବୁ ବିନାଶ ହେଉ, ଏହି କାମନା ନେଇ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆମ ରାଇରଙ୍ଗପୁର ଯେଉଁ ଅଞ୍ଚଳରେ ଯେଉଁ 15 ନମ୍ବର ୱାର୍ଡ଼ର ଅନ୍ତର୍ଗତ ଆମର କାନ୍ତିନଗର ଅଛି, କାନ୍ତିନଗର ଅଧିବାସୀମାନେ ସମସ୍ତେ ଏକତ୍ରିତ ଭାବରେ ଏକ ମନରେ ଏକ ପ୍ରାଣରେ ସମସ୍ତଙ୍କର ଉଦ୍ୟମରେ ଆମେ ବିଗତ ଯେଉଁ ଆମର 2018 ଠାରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ଧରି ପ୍ରତ୍ୟେକ ବର୍ଷ ଶରଦ ପୂର୍ଣ୍ଣିମାରେ ଆମର ଗଜଲକ୍ଷ୍ମୀଙ୍କର ପୂଜନ ହେଉଛି। ଏଠାରେ ମଣ୍ଡପ ସାଜସଜ୍ଜାରେ ତୋରଣ ଶୋଭା ପାଉଛନ୍ତି ମା ଲକ୍ଷ୍ମୀ। ତ୍ରିଦିନାତ୍ମକ ପୂଜନ ହୁଏ। ଏଠାରେ ପ୍ରଥମ ଦିବସରେ ମାଙ୍କର ଅଧିବାସ ବା ଘଟ ଆନୟନ ହୁଏ ଏବଂ ସନ୍ଧ୍ୟା ସମୟରେ ମାଙ୍କର ପୂଜା ଅର୍ଚ୍ଚନ ହୁଏ। ଏ ବର୍ଷ ବ୍ୟତିକ୍ରମ ହୋଇଛି, ଗ୍ରହଣର ସମୟରେ ପରିବର୍ତ୍ତନ ହୋଇଛି। ଗ୍ରହଣକୁ ଲକ୍ଷ୍ୟ କରି ଏ ବର୍ଷ ଆମର 11 ଘଟିକା ସମୟରେ ଘଟ ଆସିଛି ପୂର୍ଣ୍ଣିମା ଦିନ 28 ତାରିଖ ଦିନ ଏବଂ 29 ତାରିଖ ଦିନ ମଧ୍ୟ ଆମର ପୂଜା ଅର୍ଚ୍ଚନ 11 ଘଟିକାରେ ଆରମ୍ଭ ହୋଇଛି ଏବଂ 12:30 ପରେ ସମାପନ ହୋଇଛି। ଆଜି ମଧ୍ୟ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକ ଦିନ ଆମର ଏଠାରେ ମା ଲକ୍ଷ୍ମୀଙ୍କୁ ଅନ୍ନଭୋଗ ଲାଗି କରାଯାଏ ଏବଂ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନରେ ସମସ୍ତଙ୍କୁ ଆମର କାନ୍ତିର ଅଧିବାସୀମାନଙ୍କୁ ଆପ୍ୟାୟିତ କରାଯାଏ, ସମସ୍ତେ ପ୍ରସାଦ ସେବନ କରନ୍ତି। ଆମର ଏ କାନ୍ତିନଗରରେ ପ୍ରତ୍ୟେକ ପରିବାରରେ ସେଦିନ ଆଉ ଚୁଲି ଲାଗେ ନାହିଁ। ସମସ୍ତେ ଏକାନ୍ନବର୍ତ୍ତୀ ଏକ ମନରେ ଏକ ପ୍ରାଣରେ ଏକତ୍ର ଭାବରେ ଅବସ୍ଥାନ କରି ଏ 3 ଦିନ ପ୍ରସାଦ ସେବନ କରନ୍ତି। ମାଙ୍କର ଭାଇଚାରାର ପର୍ବ ଇଏ ଆମର। ସମସ୍ତଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ଏକ ମନରେ ଏକ ପ୍ରାଣ ନେଇକି ଆମେ ସମାଜର କିଛି କଲ୍ୟାଣମୂଳକ କାର୍ଯ୍ୟ କରିବା, ଏହି ଆଭିମୁଖ୍ୟ ନେଇ ମାଙ୍କର କୃପା ଭିକ୍ଷା କରି ଆମେ 6 ବର୍ଷ ଧରି ଏ କାର୍ଯ୍ୟ କରୁଛି। ମାଙ୍କର ମଧ୍ୟ କୃପା ହେଲେ ଆମେ ଆଗକୁ ମଧ୍ୟ ଏଭଳି ଅନବରତ ଏ କାର୍ଯ୍ୟକୁ ଆମେ ରଖିବୁ, ନିୟମ ରଖିବୁ। ଯାହା ହଉ, ଆମେ ଏଇ କାମନା ରଖୁଛୁ, ବିଶ୍ୱ କଲ୍ୟାଣ ହେଉ, ମା ସମସ୍ତଙ୍କୁ ସମଦୃଷ୍ଟିରେ ଅବଲୋକନ, କୃପା ଅବଲୋକନ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏ ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ସମସ୍ତେ ମହାମାରୀରୁ ଉଦ୍ବୃତ୍ତ ହୁଅନ୍ତୁ ଏବଂ ବିଶ୍ୱର କଲ୍ୟାଣ ହେଉ। ଏହି କାମନା ନେଇ ଆମ କାନ୍ତିନଗର ଅଧିବାସୀମାନେ ଏଇ ଜଗଜ୍ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରୁଛନ୍ତି ଏବଂ ଏ ମଧ୍ୟ କରିଚାଲୁଥିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଏ ବର୍ଷ କୁଚେଇବୁଡ଼ି ଗ୍ରାମର ମହାଲକ୍ଷ୍ମୀ ପୂଜା ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଗ୍ରାମବାସୀ ଓ ଉଦ୍ୟୋକ୍ତାମାନଙ୍କର ଆପ୍ରାଣ ଚେଷ୍ଟାରେ ମାଙ୍କର 3 ଦିନ ଧରି ପୂଜା ନିଷ୍ଠା ସହକାରେ କରାଯାଇଛି। ପ୍ରଥମ ଦିବସ ପୂଜା ମାଙ୍କର ଘଟ ଉତ୍ତୋଳନ ସହିତ ଉପଚାର ପୂଜା, ଘଟସ୍ଥାପନ, ଅଗ୍ନିସ୍ଥାପନ ସହକାରେ ସମାପନ କରାଯାଇ ଗ୍ରହଣ ଦିବସ ଦ୍ୱିତୀୟ ଦିବସରେ ମାଙ୍କର ମହାସ୍ନାନ କରାଯାଇ ମାର୍ଜନା କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ତୃତୀୟ ଦିବସ ପୂଜା ସକାଳ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ମଣ୍ଡଳାଦି ପୂଜା ସହିତ ମାଙ୍କର ଉପଚାର ପୂଜା ସକାଳୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ। ଆଜି ତୃତୀୟ ଦିବସ ପୂଜା ପୂଜା ସମୟରେ ମାଙ୍କର ପୂର୍ଣ୍ଣାହୁତି କରାଯିବ ଏବଂ ଉପଚାର ପୂଜା କରାଯିବ, ମାଙ୍କର ରାଜରାଜେଶ୍ୱରୀ ବେଶ କରାଯିବ ଏବଂ ମାଙ୍କର ନବଯୌବନ ଦର୍ଶନରେ ମା ସମସ୍ତ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ଏହି ମାଙ୍କର ଅପାର କୃପା ପାଇଁ ଆଜି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ଉଦ୍ୟମ ପାଇଁ ଉତ୍ତରୋତ୍ତର ଉନ୍ନତି ଭାବରେ ଆଗେଇ ଚାଲିଛି। ଏ କର୍ମକର୍ତ୍ତା ଆମର ସଞ୍ଜୟ ବାବୁ, ଆମର ବାବୁ ଭାଇ ଆଉ ରବି ଭାଇ ଆଉ ଅନ୍ୟାନ୍ୟ ବାବୁ ସମସ୍ତଙ୍କର ଆପ୍ରାଣ ଚେଷ୍ଟାରେ ବହୁତ ନିଷ୍ଠା ହିସାବରେ ଆଉ ବହୁତ ପରିଶ୍ରମରେ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହୋଇକି ଆଗେଇ ଚାଲିଛି ଆଉ ଆଗକୁ ଆଉ ଉତ୍ତରୋତ୍ତର ଉନ୍ନତି ବି ହେବ। ଏଇ ମା ସମସ୍ତଙ୍କର ମଙ୍ଗଳ କାମନା।
କେତେବେଳେ କେତେବେଳେ ସମୟ?
ସକାଳ 8ଟାରୁ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା ଦିନ 11ଟା ସୁଦ୍ଧା ସମାପନ କରାହେଲା। ଦିନ 11ଟାରୁ ମାଙ୍କର ଉପଚାର ପୂଜା ଆରମ୍ଭ ହେଇକିରି ଦିନ 12:30ଟାରୁ ଉପଚାର ପୂଜା ସରିକିରି ମାଙ୍କର ପ୍ରସାଦ ସେବନ, ପ୍ରସାଦ କ୍ଷୀରି ମାଲପୁଆ କରାଯାଇଥିଲା। କ୍ଷୀରି, ମାଲପୁଆ ଓ କାକରା। ତାପରେ ମାଙ୍କର ଘଣ୍ଟାଟେ ବେଶ ହେବ। ମା ରାଜରାଜେଶ୍ୱରୀ ବେଶ ହେବେ। ବେଶ ହେଇକିରି ଦିନ 3ଟାରେ ମନ୍ଦିର ଖୋଲା ହେଇକି ମାଙ୍କର ପୂର୍ଣ୍ଣାହୁତିର 14 ହେବ, ପୂର୍ଣ୍ଣାହୁତି ହେବ, ମାଙ୍କୁ ଶତ ଅଷ୍ଟଦଳ ପଦ୍ମଦାନ କରାଯିବ। ଏହି ପୂଜା ଆରମ୍ଭ ହେଇକିରି ଆମର ରାତି 9ଟା ପର୍ଯ୍ୟନ୍ତ ପୂଜା ସମାପନୀ ପ୍ରସାଦ ସେବନ ସହିତ ଗ୍ରାମବାସୀ ଓ ଉଦ୍ୟୋକ୍ତାଙ୍କର ମଙ୍ଗଳ କାମନା ନିମିତ୍ତେ ମଙ୍ଗଳ ପ୍ରାର୍ଥନା ମାଙ୍କ ପାଖରେ କରାଯିବ।
ନମଃ। ମାଙ୍କର ଚରଣାରବିନ୍ଦରେ ଏ ପ୍ରସନ୍ନ କୁମାର ଷଡ଼ଙ୍ଗୀ ପୁରୋହିତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ଏହି ସ୍ଥାନ ମୌଲ୍ୟା ଗ୍ରାମବାସୀମାନଙ୍କର 48 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନ ଏହି ସ୍ଥାନରେ ଚାଲିଅଛି। ମା କୃପାମୟୀ ଏ ଅଞ୍ଚଳର ସମସ୍ତଙ୍କୁ କୃପା କରିଛନ୍ତି। ବିଶେଷ କରି ମୌଲ୍ୟାବାସୀ ଯେଉଁମାନେ ମାଙ୍କ ପାଖରେ ନିଷ୍ଠାପର ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର କୃପାପାତ୍ର ସେମାନେ ହୋଇଛନ୍ତି। ମଣ୍ଡପର କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଏହି ସଂସ୍ଥାକୁ, ପୂଜାକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ବିଶ୍ୱର କଲ୍ୟାଣ ହେଉ, ଜନମାନବର କଲ୍ୟାଣ ହେଉ, ରାଇରଙ୍ଗପୁରବାସୀଙ୍କର କଲ୍ୟାଣ ହେଉ, ସମସ୍ତ କର୍ମକର୍ତ୍ତାଙ୍କର କଲ୍ୟାଣ ହେଉ, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ମା ଜଗତଜନନୀ କଲ୍ୟାଣ କରନ୍ତୁ। ଏହି ଇଚ୍ଛା ରଖି ମୁଁ ମାଙ୍କ ପାଖରେ ନିବେଦନ କରୁଛି, ବିଶ୍ୱର କଲ୍ୟାଣ ହେଉ, ମା କଲ୍ୟାଣ କରନ୍ତୁ।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍